କିଏ ବିଗାଡ଼ିଲା ହ୍ୟୁମାନଙ୍କ ଦେହ? ଡାକ୍ତର ସଞ୍ଜୀବ କରଙ୍କ ଚାଞ୍ଚଲ୍ୟକର ବୟାନ। ସେପଟେ ମା ବି କଲେ ବିସ୍ଫୋରକ ଖୁଲାସା। ତେବେ ମୃତ୍ୟୁ ପାଇଁ ଦୁଇ ମ୍ୟାନେଜରଙ୍କୁ ଦାୟୀ କଲେ ମା। ତେବେ ହ୍ୟୁମାନଙ୍କ ମା ଶେଫାଳି ସୁନା ଲଗାତାର ଭାବେ ଦୁଇ ମ୍ୟାନେଜରଙ୍କ ଉପରେ ଦୋଷ ଦେଇ ଚାଲିଛନ୍ତି। ତାଙ୍କର ଅଭିଯୋଗ ହେଲା ଯେ ହ୍ୟୁମାନଙ୍କ ଦୁଇ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରା ହିଁ ହ୍ୟୁମାନଙ୍କର ସବୁ କାର୍ଯ୍ୟକ୍ରମ ଓ ଆର୍ଥିକ କାରବାର ବୁଝୁଥିଲେ। ହ୍ୟୁମାନଙ୍କର ଦେହ ଖରାପ ଥାଇ ବି ତାଙ୍କୁ ପ୍ରୋଗ୍ରାମକୁ ନିଆଯାଉଥିଲା ଆଉ ହ୍ୟୁମାନଙ୍କ ଟଙ୍କାରେ ଅୟସ କରୁଥିଲେ ମ୍ୟାନେଜର ଦିନେଶ। ସବୁ ପ୍ରୋଗ୍ରାମ ପାଇଁ ଅଧିକ ଡିମାଣ୍ଡ କରୁଥିଲେ, ପଇସା ଆଣି ନିଜ ଆକାଉଣ୍ଟରେ ରଖୁଥିଲେ ଏବଂ ହ୍ୟୁମାନଙ୍କ ଅସୁସ୍ଥତା ଖବର କାହାକୁ କହୁନଥିଲେ, କାରଣ ସେ ଚାହୁଁଥିଲେ ହ୍ୟୁମାନ ପଇସା ରୋଜଗାର କରନ୍ତୁ ଏବଂ ତାଙ୍କ ପଇସା ଟଙ୍କାରେ ଅୟସ କରୁଥିଲେ ଦିନେଶ। ଏ ସମ୍ପର୍କରେ ମାଙ୍କୁ ମଧ୍ୟ କିଛି କୁହାଯାଇନଥିଲା। ଦେହ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ତାଙ୍କୁ ପ୍ରୋଗ୍ରାମକୁ ବାଧ୍ୟରେ ନିଆଯାଉଥିଲା। ଠିକ୍ ସମୟରେ ଚିକିତ୍ସା କରାଯାଇ ନଥିବାରୁ ପୁଅ ଚାଲିଗଲା ବୋଲି ଶେଫାଳି ଅଭିଯୋଗ କରିଛନ୍ତି। ଆଉ ଏଥିପାଇଁ ମ୍ୟାନେଜର ଦିନେଶ ହିଁ ଦାୟୀ ବୋଲି କୁହାଯାଉଛି। ଆଉ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଚିକିତ୍ସା କରୁଥିବା ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଡାକ୍ତର ସଞ୍ଜୀବ କୁମାର କର। ସେ କହିଥିଲେ, ଯେତେବେଳେ ଶେଷ ଥର ପାଇଁ 12 ତାରିଖରେ ତାଙ୍କ ନିକଟକୁ ଆସିଥିଲେ, ତେବେ ପରିସ୍ରାରେ ରକ୍ତ ପଡ଼ୁଥିଲା। ଯକୃତ ଲିଭର ଖରାପ ହୋଇଯାଇଥିବା ବେଳେ କିଡନୀ ମଧ୍ୟ ଅଚଳ ହୋଇଯାଇଥିଲା। ହାର୍ଟ ଦୁର୍ବଳ ସହିତ ତାଙ୍କୁ ନିମୋନିଆ ହୋଇଯାଇଥିଲା। ଆଉ ଏଭଳି ସ୍ଥିତିରେ ସେ ଏକ ଘରୋଇ ହସ୍ପିଟାଲକୁ ଆସି ଚିକିତ୍ସିତ ହେଉଥିଲେ ବୋଲି ଡାକ୍ତର କର ସୂଚନା ଦେଇଛନ୍ତି। ସେପଟେ ମା ମୃତ୍ୟୁ ପାଇଁ ଦାୟୀ କରିଛନ୍ତି ମ୍ୟାନେଜର ଦିନେଶଙ୍କୁ। ତେବେ ତଦନ୍ତ ପରେ ଜଣାପଡ଼ିବ କିଏ କହୁଛି ପ୍ରକୃତ ସତ। Bureau report, News 88 Odisha.